ମାୟାର ଦୋଳିରେ ବନ୍ଧା ଏ ସଂସାର, ତୋ ଭାଗ୍ୟରେ କଣ ଅଛି ସଂସାର। ମାୟାର ଦୋଳିରେ ବନ୍ଧା ଏ ସଂସାର, ମାୟାର ଦୋଳିରେ ବନ୍ଧା ଏ ସଂସାର। ତୋ ଭାଗ୍ୟରେ କଣ୍ଟା ଅଛି, ତୋ ଭାଗ୍ୟରେ କଣ୍ଟା ଅଛି, ଦଉଛି ଦୁଃଖ।
ହେ ଭଗବାନ, କି ମେଘ ପବନ! ସତେ ଯେମିତି ଲାଗୁଛି ସାତ ଖଣ୍ଡ ମେଘ ଏକାଠି ହୋଇଛି, ଆକାଶଟା ଯେମିତି ଛିଡି ପଡ଼ିବ। ସତରେ କଣ ଆଉ ବାବୁ ଆସିବେ ନା? ମୁଁ ଯାଏ, ତେଣୁ ଝିଅଟା ମୋର ଘରେ ଏକୁଟିଆ ଅପେକ୍ଷା କରିଥିବ।
କଣ ସାଧୁ, ଘରକୁ ବାହାରି ପଡିଲୁ?
ଏ ମେଘ ଅନ୍ଧାର ରାତି, ଆପଣ ଆସିବା ଡେରି ହବ ଦେଖି।
ଘରକୁ ବାହାରି ପଡିଲୁ ନାଇଁ? ଶୁଣ, ମୋ ବିନା ପରମିଶନରେ ଘରକୁ ଯିବା କଥା ଚିନ୍ତା କରିପାରିଲୁ କେମିତି? ଏବେ ଶଳା ଦରମା ନେଲା ବେଳକୁ ତ ଭାରି ଚିକିଣିଆ କଥା କହୁଛୁ।
ନାଇଁ ବାବୁ, ମୋର ଭୁଲ ହେଇଯାଇଛି।
ଆଉ ଶୁଣ, ଆଜି ମୋ ମୁଡଟା ବିଲକୁଲ ଅପସେଟ ଅଛି। ଏଇନେ ମୋ ପାଇଁ ଗଦା ଦୋକାନରୁ ଗୋଟେ ବାକାଡି ବ୍ଲାକ୍ ନେଇ ଆସିବୁ।
ଏ ବାବୁ, ଏ ମେଘ ଅନ୍ଧାର ରାତି, ବର୍ଷା ପବନ ତୁହାକୁ ତୁହା ହଉଛି।
ମୁଁ ତତେ ଯେତିକି କହୁଛି ସେତିକି କର।
ହଉ, ଠିକ ଅଛି ବାବୁ।
ଆଉ ଶୁଣ, ଗଲାବେଳେ ପଚାରିବୁ, କହିବୁ ମୋ ପାଇଁ ଖାଇବା ବନ୍ଦୋବସ୍ତ କରିଦବ।
ଏ ସାଙ୍ଗେ ସାଙ୍ଗେ ଯାଉଛି ବାବୁ।
ଯା। ମୋ ଦିଗନ୍ତ, ମୋ କଥା ମାନିଲେ ଶାନ୍ତ, ଆଉ ନ ମାନିଲେ ଫୁଲ ଅଶାନ୍ତ। ମୋ ବାପା ହରିଶ୍ଚନ୍ଦନ ମିଶ୍ର ସବୁବେଳେ ସେ ଘରଟା ଭିତରେ ଖାଲି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ସେ ଘରଟା ମୋ ପାଇଁ ଗୋଟେ ଅଣନିଶ୍ୱାସୀର ଗନ୍ତାଘର ପାଲଟି ଯାଇଛି। ଆଉ ଏ ଫାର୍ମ ହାଉସ, ଏ ଫାର୍ମ ହାଉସକୁ ଆସିଲେ ମୋ ଆତ୍ମାକୁ ଶାନ୍ତି ମିଳେ। ଏ ସାଧୁଆ କୁଆଡେ ଗଲା? ଆବେ ସାଧୁଆ, ଆବେ ସାଧୁଆ, ଆବେ ତତେ କହିଲି କଣ, ତୁ କରୁଛୁ କଣ ବେ?
ନାଇଁ, ଟିକେ ଉଠଉଥିଲି ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଏ ସାଙ୍ଗେ ସାଙ୍ଗେ ଯାଉଛି ବାବୁ।
ଯାଉନ। ମୋ ଦିଗନ୍ତ, ମୋ କଥା ମାନିଲେ ଶାନ୍ତ, ଆଉ ନ ମାନିଲେ ଅଶାନ୍ତ। ଏ ଦିଗନ୍ତ ମିଶ୍ର ହଉଛି ଗୋଟାଏ ଶାନ୍ତ ସମୁଦ୍ରର ଅଶାନ୍ତ ଢେଉ। ପୂର୍ଣ୍ଣିମା ଆସୁ କି ଅମାବାସ୍ୟା ଆସୁ, ଏ ଦିଗନ୍ତ ମୁଣ୍ଡକୁ ଥରେ ପିତ ଚଢିଗଲେ ଅଶାନ୍ତ ହେଇଯାଏ, ଅଶାନ୍ତ। ଆଜି ଏ ମେଘ ବର୍ଷା ପାଗକୁ ଟିକେ ବାକାଡି ବ୍ଲାକ୍ ମାରିଦେଲେ ଉଫ୍, ମୌସମଟା ପୁରା ଜମେଇବ।
ମେଘ ବର୍ଷା ହଉଛି,
ଆଲୋ ସାବି, ତୁ ପୁଣି ଏଠି ମୋ ଫାର୍ମ ହାଉସରେ? ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ବାବୁ, କଥା କଣ କି ମୋ ବା ଏଯାଏ ଘରକୁ ଯାଇନି। ଘଡଘଡି ମେଘ ବର୍ଷା ପବନ ହଉଛି। ତମେ କହିଲ ବାବୁ, ମୋ ଝିଅ ପିଲାଟା ଏକୁଟିଆ କେମିତି ରହିଥାନ୍ତି, ସେଇଥିପାଇଁ ମୋ ବାକୁ ଡାକି ଡାକି ଏଠିକୁ ଚାଲି ଆସିଲି।
ଆରେ, ତୁ ଆସିଲୁ ଭଲ ହେଲା, ଏଥିରେ ଅସୁବିଧା କଣ?
ହେଲେ ବାବୁ, ମୋ ବା ଗଲା କୁଆଡେ କି?
ତୋ ବା ପରା ବାସୁକି ନାଗ ଆଣିବାକୁ ଯାଇଛି।
ବାସୁକି ନାଗ ବା? ହେଲେ ବାବୁ, ବାସୁକି ନାଗ କଣ ହବ?
ସାଗର ମନ୍ଥନ ହବ, ସାଗର ମନ୍ଥନ।
ସାଗର ମନ୍ଥନ, ବାସୁକି ନାଗ, ତମେ କଣ କହୁଛ କିଛି ବୁଝିପାରୁନି ବାବୁ। ତମ କଥା ଶୁଣି ମତେ ଭାରି ଡର ଲାଗୁଛି। ମୁଁ ଯାଉଛି ବାବୁ, ଯାଉଛି।
ତୁ ଚାଲିଗଲେ ମତେ ଡର ମାଡ଼ିବନି? ମାନେ ବର୍ଷାରେ ଓଦା ହେଇ ତୋ ଦେହଟା କୌଣସି ପ୍ରାଚୀନ ମନ୍ଦିରର କାରୁକାର୍ଯ୍ୟ ପରି ଦେଖାଯାଉଛି। ମାନେ ବହୁତ ସୁନ୍ଦର ହେଇଛି। ଆଉ ତୋ ଭିଜା ଦେହର ଓଦା ଶାଢୀ ଭିତରୁ ଝାପ୍ସା ଝାପ୍ସା ଦେଖାଯାଉଥିବା ସେ ଉଛୁଳା ଯୌବନକୁ ମୁଁ ଟିକେ ଆଖି ପୁରେଇ ଦେଖିବାକୁ ଚାହେଁ। ମୋ ଦେହ ସହିତ ତୋ ଦେହକୁ ମିଶାଇ ଦେବାକୁ ଚାହେଁ।
ବାବୁ, ଏମିତି କଦର୍ଯ୍ୟ କଥା କହୁଛ, ତମକୁ ଟିକେ ଖରାପ ଲାଗୁନି? ତମେ ହଉଛ ବ୍ରାହ୍ମଣ ଘରର ପୁଅ, ଆଉ ମୁଁ ହଉଛି ହରିଜନ ଘରର ଝିଅ। ତମକୁ ଛୁଇଁଲେ ପାପ ଲାଗିବ ବାବୁ।
ଆରେ ନା ନା ନା, ପାପ କାହିଁକି ଲାଗିବ? ଆରେ ତୋ ଦେହ ଗଙ୍ଗାରେ ଗାଧୋଇ ପଡ଼ିଲେ ପୁଣ୍ୟ ହବ, ମହାପୁଣ୍ୟ।
ନାଇଁ ବାବୁ, ଛାଡ଼ିଦିଅ ମତେ।
କେହି ଦେଖିବେନି, କେହି ଜାଣିବେନି।
ନାଇଁ।
ମୋ ଦେହରେ ଜଳୁଥିବା ନିଆଁକୁ ତୁ ଟିକେ ଶାନ୍ତ କରିଦେ। ମୋ ଦିଗନ୍ତ, ମୋ କଥା ମାନିଲେ ଶାନ୍ତ, ଆଉ ନ ମାନିଲେ ଅଶାନ୍ତ।
ମୁଁ ସମସ୍ତଙ୍କୁ ଚିତ୍କାର କରି କହିବି, ତମେ ବ୍ରାହ୍ମଣ ନୁହେଁ, ତମେ ହଉଛ ବ୍ରହ୍ମଚଣ୍ଡାଳ।
ହଁ, ମୁଁ ବ୍ରହ୍ମ ଚଣ୍ଡାଳ। ଏ ଦିଗନ୍ତ ମିଶ୍ର ଗୋଟେ ଶାନ୍ତ ସମୁଦ୍ରର ଅଶାନ୍ତ ଢେଉ। ପୂର୍ଣ୍ଣିମା ଆସୁ କି ଅମାବାସ୍ୟା, ଏ ଦିଗନ୍ତ ମୁଣ୍ଡକୁ ଥରେ ପିତ ଚଲିଗଲେ ଅଶାନ୍ତ ହେଇଯାଏ, ଅଶାନ୍ତ।
ନାଇଁ ବାବୁ, ମୁଁ ତମକୁ ହାତ ଯୋଡ଼ି ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ବାବୁ। ତା ନହେଲେ ଏ ବ୍ରାହ୍ମଣ ସାହିରେ ସମସ୍ତଙ୍କୁ ଚିତ୍କାର କରି କହିବି, ତମେ ବ୍ରାହ୍ମଣ।
ମୁଁ ଦିଗନ୍ତ। ମୋ କଥା ମାନିଲେ ଶାନ୍ତ, ଆଉ ନ ମାନିଲେ ଅଶାନ୍ତ। ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ଭୟଙ୍କର।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ।
ଶଳା କି କଅଁଳିଆ ମାଂସ ବେ, ଶଳା ପୁରା ଚିରିଦେଲା। ମୋଦିଗନ୍ଧ, ମୋ କଥା ମାନିଲେ ଶାନ୍ତ, ଆଉ ନ ମାନିଲେ ଅଶାନ୍ତ।
ଏଠି କିଏ ଦୋଳୁଛନ୍ତି? ଏ ମା, କିଏ ତୁ? କିଛି କହୁନୁ ଯେ? ଆରେ ଶୋଇଛୁ କାହିଁକି? ଏ ମା, କିଏ ତୁ? କିଛି କହୁନୁ ଯେ? ଏ ମା, ଆରେ କିଏ ତୁ? ଏ ମା, ଏସବୁ ତୋର କଣ ହେଇଗଲା? ଏସବୁ ତୋର କଣ ହେଇଗଲା? କହ ମା, କହ।
ଏ ମା,
ଗଲା ନୀଡ଼ ସପନର ଘର, ଅଧା ବାଟେ ବଦଳିଲା ବାଟ ଜୀବନର। ଭାଙ୍ଗିଗଲା ନୀଡ଼ ସପନର ଘର, ଅଧା ବାଟେ ବଦଳିଲା ବାଟ ଜୀବନର। ଅଧା ବାଟେ ବଦଳିଲା, ଅଧା ବାଟେ ବଦଳିଲା ଜୀବନ ପଥ। କଳୀ ଯୁଗ କଳା ସାଆନ୍ତ, କଳୀ ଯୁଗ କଳା ସାଆନ୍ତ, କଳୀ ଯୁଗ କଳା ସାଆନ୍ତ, କଳୀ ଯୁଗ କଳା ସାଆନ୍ତ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାର କରି ଏଡ଼େ ତରିଲେ ବ୍ରଜନାରୀ। ସେ ବ୍ରଜନାରୀ ତପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ହୋଇ ଜୀବ ଯାଉ।
ଏତେ ରାତି ହେଲାଣି, ବାବୁଙ୍କର ଦେଖା ନାହିଁ। ଫୋନଟା ରିଙ୍ଗ ହଉଛି, ଉଠେଇବାର ନାହିଁ। ଯେତେ ବୁଝେଇଲି ଟିକେ ସୁଧୁରି ଯାଅ, ନା ମୋ କଥା କାନକୁ ନବାର ନାହିଁ। ଯାହାହେଲେ ବାପା ମତେ ଦୋଷ ଦେବେ।
ପୂଜା କରିସାରିଲିଣି, ଖାଇବାକୁ ଦବା ଆସ।
ଦିଗନ୍ତ ପରା ଏଯାଏ ଆସିନାହାନ୍ତି।
ରାତି 12ଟା ନହେଲେ ବାବୁ ଘରକୁ ଫେରିବେନି। ତାଙ୍କ ରୁମରେ ଖାଇବା ରଖିଦେଇ ଆମେ ଖାଇଦବା ଆସ।
ହଉ, ତମେ ଯାଇ ଆସନ ପାଣି ରଖିଦିଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଉ, ତୁମେ ଶୀଘ୍ର ଆସ।
ଓହୋ, କଣ ଯେ କରିବି, ମୋ ମୁଣ୍ଡ କିଛି କାମ କରୁନି। ନାଇଁ, ଆଜି ଆସନ୍ତୁ, ଆଉ ଦିନେ ଯଦି ରାତି ଅଧ ଯାଏ ଡେରି କରିବେ, ସିଧା କବାଟ ବନ୍ଦ କରିଦେବି। 4-5 ଦିନ ବାହାରିଲେ ଆପେ ଆପେ ବାଟକୁ ଆସିଯିବେ।
ମୋର ଭୁଲ ହେଇଯାଇଛି ଭାଉଜ।
କଣ କହିଲ? ନାଇଁ ନାଇଁ, କଣ କହିଲ? ଭୁଲ ହେଇଯାଇଛି। କେତେ ଥର କହିଛି ରାତି ଅଧ ଯାଏ ବାହାରେ ରହିବନି ବୋଲି, ମୋ କଥା କଣ ଶୁଣୁଛ?
ବେଳା ବୁଡୁ ବୁଡୁ ତ ତମେ ଠାକୁର ଘରେ ପଶିବ, ମୁଁ କଣ କରିବି ଯେ?
ଆଉ ଗପନି, ଡେରି ହେଇଗଲାଣି ବୁଝିଲ। ଶୀଘ୍ର ହାତ ମୁହଁ ଧୋଇ ଖାଇବା ଆସ। ତମେ ନ ଖାଇଲେ ବାପା ବି ଖାଇବେନି। ଶୀଘ୍ର ଆସ, ମୁଁ ବଢାବଢି କରୁଛି, ଆସିବ।
ଓ ମାଇ ଗଡ୍, ସାଧୁଆ ମଦ ନେଇ ଆସିବ, ସାବିକି ଦେଖିବ, ସାବି ସବୁ କଥା ସାଧୁଆକୁ କହିଦବ, ଆଉ ସାଧୁଆ ଯଦି ଏ କଥାଟା ସମସ୍ତଙ୍କ ଆଗରେ ପ୍ରକଟ କରିଦିଏ, କଣ କରିବି, କଣ କରିବି? ହ୍ୟାଲୋ, ହଁ ନାରଦ ବାବୁ, ଆରେ ତମେ ଗୋଟେ କାମ କର, ସେ ବାପ ଝିଅ ଦିଟା ଯେମିତି ହେଲେ ମାରିବା ଦରକାର। ହଁ, ସେ ବାପ ଝିଅ ଦିଟାକୁ ମାରି ସେ ଫାର୍ମ ହାଉସରେ ପୋତି ଦିଅ, ଆଉ ତା ନହେଲେ।
କୋଉ ନଦୀ କି ପୋଖରୀରେ ଫିଙ୍ଗି ଦିଅ।
ସାଧୁ, ତୁ ଆସି ମୋ ଘରେ?
କଣ ଆମ ବାପ ଝିକୁ ଦେଖି ଡର ମାଡୁଛି? କଣ କଲେ ଦିଗନ୍ତ ବାବୁ? ଏବେ ମୁଁ କଣ କରିବି?
ଏ ସାଧୁଆ, ଚୁପଚାପ କହୁଛି, ଏଠୁ ଚାଲିଯା। ଏ କଥା ଯଦି ମୋ ବାପା ଜାଣି ଦିଅନ୍ତି, କିଛି ଭଲ ହବନି କହିଦଉଛି।
ସାଆନ୍ତଙ୍କ ପାଖକୁ ଆସିଛୁ, ସାଆନ୍ତଙ୍କୁ ତୁ ପଚାରିବି କି ଦୋଷ କରିଥିଲି ମୁଁ, କି ଦୋଷ କରିଥିଲା ମୋ ଝିଅ?
ଏ ପାଟି ଯାଅ।
ଜୀବନ ସାରା ସେବା କରିବା କଣ ମୂଲ୍ୟ ଏଇଆ?
ଏ ଚୁପଚାପ କହୁଛି, ଏଠୁ ଚାଲିଯା। ଏ ତମେ ହଉଛ ହରିଜନ ଲୋକ, ଆମ ଘରେ ପାଦ ପକେଇ ଆମ ଘରଟାକୁ ପବିତ୍ର କରିସାରିଲଣି। ଆରେ, ଆମ ଘରେ ସ୍ୱୟଂ ଜଗନ୍ନାଥ ପୂଜା ପାଉଛନ୍ତି।
ହରିଜନ ଲୋକ ତମ ଘରେ ପାଦ ଦେଲେ ତମ ଘରଟା ଅପବିତ୍ର ହେଇଯିବ। ହରିଜନ ଘର ଝିଅକୁ ଦୁଷ୍କର୍ମ କଲେ କଣ ତମକୁ ପାପ ଲାଗିବ?
ଏ ସାପି, ଚୁପଚାପ କହୁଛି, ଏଠୁ ଚାଲିଯା। ଅଧିକ ପାଟି କଲେ ମୋ ମୁଣ୍ଡ ଗରମ ହେଇଯାଉଛି।
ନିଆଁ ତ ତମେ ଲଗେଇଛ ବାବୁ, ତମେ ସେଇ ନିଆଁରେ ମତେ ଟାଣି ପୁଣି ପାଉଁଶ କରିଦେଇଛ। ମୁଁ ତମକୁ କେବେ ଛାଡ଼ିବିନି ବାବୁ। ତମର ଅସଲ ରୂପଟା ପଦାରେ ମୁଁ ପକେଇଦେବି, ଆଉ ଏ ବ୍ରାହ୍ମଣ ଶାସନରେ ମୁଁ ଡାକି ଡାକି କରିବି। ତମେ ବ୍ରାହ୍ମଣ ନୁହଁ, ତମେ ଗୋଟିଏ ବ୍ରହ୍ମ ଚଣ୍ଡାଳ।
ମୁଁ ଦିଗନ୍ତ, ମୋ କଥା ମାନିଲେ ଶାନ୍ତ, ଆଉ ନ ମାନିଲେ ଅଶାନ୍ତ। କହିଲୁ ବେ, ଆବେ ଶାଳୀ, କଣ କହିଲୁ ବେ? କଣ କରିବୁ? ଶାନ୍ତ କଣ କରିବୁ? ଆଜି ତମ ବାପ ଝିଅ ଦିଟାକୁ ଏଇଠି ମାରୁ ମାରୁ ମାରିଦେବି।
ସାଧୁ ମରିବୁ, ମାରୁ ମାରୁ ମାରିଦେବୁ ନା କଣ?
କଣ ମାରିଦେବି? ଏ ବିକଳ, ରାସ୍ତାରୁ ହଟିଯା କହୁଛି। ଏଇଟାକୁ ଅଛି।
ବାପା କହୁଥିଲେ ସାଧୁ ଆମ ନିଜ ଲୋକ, ବିଷ ତ ତାଙ୍କର, ସେମିତି କଣ କଲେ ଯେ ତାକୁ ମାରିଦେବାକୁ ବସିଛୁ?
ମାରିଦିଅ ବାବୁ, ମାରିଦିଅ ଆମକୁ। ଆମକୁ ମାରିଦେଲେ ଏ ବଂଶର କଳଙ୍କ ଲିଭିଯିବ। ସୁମନ୍ତ, ଆରେ ଖାଇବା ଆସ। ଏତେ ରାତିରେ ସାପି, ସାଧୁ, ତମେ ମାନେ ଆମ ଘରେ କଣ ହେଇଛି?
ଭାଉଜ, ମୁଁ ଆସିଲା ବେଳକୁ ନା ଭାଇ ସାଧୁ ଆଉ ସାଧୁକୁ ମାରୁଥିଲା। ମୁଁ ଯେତେ ପଚାରିଲି ସାଧୁ କିଛି କହୁନି।
କଣ ହେଇଛି ସାଧୁ?
ମା, ଆପଣଙ୍କ ଏ ଦିଅର ଦିଗନ୍ତ ବାବୁ ମତେ ମଦ ଆଣିବାକୁ ପଠାଇ ଦେଇ ମୋ ଝିଅକୁ ଦୁଷ୍କର୍ମ କରିଛନ୍ତି।
ମୋ ପୁଅ କେବେ ଏତେ ତଳକୁ ଖସି ଯାଇପାରେନା। ତୁ ମୋ ପୁଅ ନାଁରେ ମିଛ କହୁଛୁ।
ନାଇଁ ସାନ୍ତେ, ମୋ ବା ମିଛ କହୁନି ସାନ୍ତେ। ଓଡ଼ିଶାର ଜଗନ୍ନାଥଙ୍କ ଠାକୁରଙ୍କୁ ରାଣ ଖାଇ କହୁଛି, ଏ କଥା ସତ।
ହଁ ବାପା, ଭାଇ ଯଦି ଦୁଷ୍କର୍ମ କରିନି ତାହେଲେ ସାପି ଆଉ ସାଧୁକୁ ମାରିଦେବାକୁ ବସିଲା କାହିଁକି?
ସୁମନ୍ତ ଯାହା କହୁଛି ଏ କଥା କଣ ସତ?
କହ ଭାଇ, ଏ କଥା କଣ ସତ?
କୁହ ଦିଗନ୍ତ, ଏ କଥା କଣ ସତ?
ଓହୋ ଭାଉଜ, ସତ ହଉ କି ମିଛ ହଉ, ଆପଣ ଏ ହରିଜନ ଲୋକଙ୍କ ପାଇଁ ଏତେ ବ୍ୟସ୍ତ ହୋଇ ପଡୁଛନ୍ତି କାହିଁକି ଯେ? ଏ ଘରୁ ବାହାର, ଆରେ ବାହାର।
ଦିଗନ୍ତ, ଏଇଟା ହରିଚନ୍ଦନ ମିଶ୍ରର ସମ୍ମାନର ପ୍ରଶ୍ନ। ମୋ ବଂଶରେ କିଏ କଳଙ୍କ ଲଗେଇବ, ତା ପିଲାମାନଙ୍କୁ କିଏ ଆଙ୍ଗୁଠି ଦେଖାଇବ, ଏ କଥାକୁ ମୁଁ କେବେ ବରଦାସ୍ତ କରିପାରିବି? କହ ଦିଗନ୍ତ, ଏ କଥା କଣ ସତ?
ଏ କଥା କଣ ସତ?
କହ ଦିଗନ୍ତ, ଏ କଥା କଣ ସତ? ମୁଁ ତ ବାପା ହରିଚନ୍ଦନ ମିଶ୍ର ପଚାରୁଛି, ଏ କଥା କଣ ସତ?
ବାପା, ଏ କଥାଟା ସତ।
ଦିଗନ୍ତ, କୁଳାଙ୍ଗାର, ଶେଷରେ ତୁ ଏତେ ବଡ଼ ବେଇମାନି କର।
ଡାକିଛନ୍ତି, ଯାହା କହିଛନ୍ତି ମୁଁ ସବୁ କରିଛି। ଆଜି ମୋ ଝିଅ ପାଇଁ ମତେ ନ୍ୟାୟ ଦିଅନ୍ତୁ ସାର୍, ମତେ ନ୍ୟାୟ ଦିଅନ୍ତୁ।
ସାନ୍ତେ, ମୋ ବା କହୁଥିଲା ଆପଣ କୁଆଡେ ଜଗନ୍ନାଥଙ୍କ ଭକ୍ତ। ଆପଣଙ୍କ ଏଇ ଗ୍ରାମ ଶାସନରେ ଆପଣଙ୍କ ଆଦେଶ ସମସ୍ତେ ପାଳନ କରନ୍ତି। ଏଇ ହରିଜନ ଝିଅଟା ଗୋଟେ ବେସାହାରା ହେଇ ଆପଣଙ୍କ ଦୁଆରକୁ ଭିକ୍ଷା ମାଗିବାକୁ ଆସିଛି ସାନ୍ତେ। ଆପଣ ମତେ ଯଦି ନ୍ୟାୟ ଭିକ୍ଷା ନ ଦିଅନ୍ତି, ଆପଣଙ୍କ ଏଇ ଦାଣ୍ଡରେ ମୁଁ ମୁଣ୍ଡ ପିଟି ପିଟି ଆତ୍ମହତ୍ୟା କରିଦେବି। ଆପଣ ମତେ ନ୍ୟାୟ ଭିକ୍ଷା ଦିଅନ୍ତୁ ସାନ୍ତେ, ଆପଣ ମତେ ନ୍ୟାୟ ଦିଅନ୍ତୁ।
ବାବୁ, ଆପଣ ଚୁପ୍ କାହିଁକି? ଆପଣ କଣ ପ୍ରକୃତରେ ଜଗନ୍ନାଥ ପୂଜା କରୁନାହାନ୍ତି? ଧର୍ମ ନ୍ୟାୟ ଆପଣଙ୍କ କିଛି ନାହିଁ। ଆପଣ କଣ ଜଣେ ମିଛ ମହାତ୍ମା? ଆଉ ଆପଣ କଣ ଜଣେ
ଜଗନ୍ନାଥଙ୍କ ପୂଜକ ହରିଚନ୍ଦନ ମିଶ୍ର ଯଦି ଜଗନ୍ନାଥଙ୍କ ପାଖରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ସମାନ, ତାହେଲେ ମୋ ପାଖରେ ଜାତି ଧର୍ମ ବର୍ଣ୍ଣର ପ୍ରଶ୍ନ ଉଠିବ କାହିଁକି? ସ୍ୱୟଂ ଜଗନ୍ନାଥ ଯଦି ଦାସିଆ ବାଉରୀ ହାତରୁ ନଡ଼ିଆ ନେଇପାରିବେ, ସାଲବେଗ ପାଇଁ ତାଙ୍କ ରଥ ଅଟକିଗଲା, ତାହେଲେ ମୋ ପାଖରେ ଛୁଆଁ ଅଛୁଆଁର ଭେଦଭାବ ରହିବ କାହିଁକି? ହେ କଳୀ ଯୁଗର କଳା ସାଆନ୍ତ, ଏ ହରିଚନ୍ଦନ ମିଶ୍ର ଆଜି ତମକୁ ସାକ୍ଷୀ ଦେଇ ଗୋଟିଏ ହରିଜନ ଝିଅକୁ ମୁଁ ନ୍ୟାୟ ଦଉଛି। ମୋ ପୁଅ ଦିଗନ୍ତ ମିଶ୍ର ହରିଜନ ଝିଅ ସାବିକୁ ଦୁଷ୍କର୍ମ କରିଛି, ଏ କଥା ମଧ୍ୟ ପ୍ରମାଣ ହେଇ ସାରିଛି। ତେଣୁ ମୋ ପୁଅ ଦିଗନ୍ତ ସାଧୁଆ ହରିଜନ ଝିଅ ସାବିକୁ ବିବାହ କରିବା ପାଇଁ ବାଧ୍ୟ।
ସମୟ ହାତରେ ମଣିଷ ଖେଳନା, ଜୀବନଟା ଜଳି ଜଳି ବଞ୍ଚି ତ ପାରେ ନା। ସମୟ ହାତରେ ମଣିଷ ଖେଳନା, ଜୀବନଟା ଜଳି ଜଳି ବଞ୍ଚି ତ ପାରେ ନା। ତୋ ମାୟାର ଦଉଡ଼ିରେ ବନ୍ଧା ଏ ସଂସାର, ତୋ ଭାଗ୍ୟରେ କଣ ଖାଲି ବନ୍ଧା ଏ ସଂସାର। ତୋ ମାୟାର ଦଉଡ଼ିରେ ବନ୍ଧା ଏ ସଂସାର, ତୋ ମାୟାର ଦଉଡ଼ିରେ ବନ୍ଧା ଏ ସଂସାର। ତୋ ଭାଗ୍ୟରେ କଣ୍ଟା ଖାଲି, ତୋ ଭାଗ୍ୟରେ କଣ୍ଟା ଖାଲି ଦଉଛି ଦୁଃଖ।
ଏଇଟା କେବେ ସମ୍ଭବ ନୁହଁ, ସମ୍ଭବ ନୁହଁ ଏଇଟା।
କାହିଁକି ସମ୍ଭବ ନୁହେଁ? ଦିନ ରାତି ବସି ତୁ କାନ୍ଦୁଛୁ, ପୁଅଟାକୁ ମୋର ଝୁରି ଝୁରି କଣ୍ଟା ହେଇଗଲୁଣି। ତୋ ଦୁଃଖ ଦେଖି ମୋ ଛାତି ଫାଟି ଯାଉଛି। ମୋ କଥା ମାନ, ତୁ ଦ୍ୱିତୀୟ ବିବାହ କର।
ବାପା, ତମ ପୁଅକୁ ଝୁରି ଝୁରି ମୋ ଜୀବନ ସାରା ଜଳିଛି, ହେଲେ ମୁଁ ଦ୍ୱିତୀୟ ବିବାହ କରିପାରିବି।
ମୁଁ କିନ୍ତୁ ହରିଶ୍ଚନ୍ଦ୍ର ବାବୁ କଥା ଦେଇ ସାରିଛି ମାନେ ତୋ ବାହାଘର ତାଙ୍କ ସାନ ପୁଅ ସୁମନ ସହିତ ନିଶ୍ଚୟ ହବ।
ମତେ କଳଙ୍କ ଲାଗିବ, ମୋ ଭଣଜା ସମ୍ବାଦ କଳଙ୍କ ଲାଗିଯିବ। ପରନ୍ତୁ ଦ୍ୱିତୀୟ ବିବାହ କଲେ ତୋ ଭାଗ୍ୟ ପରିବର୍ତ୍ତନ ହେଇଯିବ।
ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା, ଆପଣ ମତେ ଦ୍ୱିତୀୟ ବିବାହ ପାଇଁ ବାଧ୍ୟ କରନ୍ତୁ।
କିନ୍ତୁ କାହିଁକି ବୋହୂ, କାହିଁକି?
କାହିଁକି ନା ଆପଣଙ୍କ ପୁଅଙ୍କ ରକ୍ତକୁ ପେଟରେ ଧରି ମୁଁ ମା ହବାକୁ ଯାଉଛି। ଏଥର କୁହନ୍ତୁ ବାପା, ମୁଁ କେମିତି ଦ୍ୱିତୀୟ ବିବାହ କରିବି?
ତୁ ସେ ପିଲାକୁ ନଷ୍ଟ କରିଦେ,
ବାପା, ଆପଣ ଏ କଥା କହିପାରୁଛନ୍ତି? ଆପଣଙ୍କ ପୁଅଙ୍କ ରକ୍ତକୁ ଗର୍ଭରେ ଧରି ସାରିଲା ପରେ ମୋ ମନରେ ଆଶା ରହୁଛି, ସେଇ ଛୁଆ ମତେ ଖରାବେଳେ ଟିକିଏ ଛୁଇଁ ଦବ, ଟିକିଏ ଖୁସି ଦବ, ଆଉ ଟିକିଏ ଭରସା ଦବ। ଏସବୁକୁ ନେଇ ମୋ ମନରେ କେତେ ଆଶା। ଆଉ ଆପଣ କହୁଛନ୍ତି ମୁଁ ଦ୍ୱିତୀୟ ବିବାହ କରିବି? ମୁଁ ମା ହେଇପାରିବିନି, ମୁଁ ମା ହେଇପାରିବିନି।
ତୁ ସେ ପିଲାକୁ ଆବର୍ଷଣ କରିଦେବୁ।
ଏଇଟା କେବେ ସମ୍ଭବ ନୁହଁ, ସମ୍ଭବ ନୁହଁ ଏଇଟା।
କାହିଁକି ସମ୍ଭବ ନୁହେଁ? ବିଧବା ବୋହୂଟା ମା ହେଲା ପରେ ମତେ ହଜାରେ ପ୍ରଶ୍ନ ଆସିବ। ସମସ୍ତେ ପଚାରିବେ ସେ ପିଲାର ବାପା କିଏ। ହୁଏତ ମୋ ବଂଶ ଇତିହାସରେ କଳଙ୍କ ଲାଗିଯିବ, କଳଙ୍କ। କହ ବୋହୂ, ମୁଁ କାହାକୁ କି ଉତ୍ତର ଦେବି? ତେଣୁ ମୁଁ ନିଷ୍ପତ୍ତି ନେଇଛି ମାନେ ତୁ ସେ ପିଲାକୁ ନଷ୍ଟ କରିଦେଇ ପୁଣି ଥରେ ଦ୍ୱିତୀୟ ବିବାହ କରିବୁ।
ଭାଉଜ, ଭାଉଜ, ଏଇ ନିଅ ଆଇରନ୍ ଟାବଲେଟ ଆଉ ଭିଟାମିନ୍ ଟାବଲେଟ, ଦିନକୁ ଗୋଟାଏ ଲେଖା ଖାଇବ। ଆଉ ଶୁଣ, ପଖାଳ କି ତେଲ ଭାଜି ଜିନିଷ କିଛି ବି ଖାଇବନି।
ଏଇ ସମ୍ବାଦ, ତମେ କାହିଁକି ମୋର ଏତେ ଯତ୍ନ ନଉଛ?
ମୁଁ ତମର ଯତ୍ନ ନଉନି ଭାଉଜ, ମୋ ଭାଇଙ୍କ ଅଧେ ଚୁଟିର ଯତ୍ନ ନଉଛି। ଆମର ମୁନା ଆସିବ, ମୋ ଭାଇଙ୍କ ପରି ବଡ ପୁଲିସ ଅଫିସର ହବ, ଆଉ ତାରି ଭିତରେ ଆମେ ସଲମାନ ଭାଇଙ୍କୁ ଦେଖିପାରିବା।
ହେଲେ ସମ୍ବାଦ, ସେ ଛୁଆ ଏଇ ଦୁନିଆର ଆଲୋକ ଦେଖିବ, ସେ ଆଶା ଆଉ ମୋର ନାହିଁ।
ମାନେ
ମୁଁ ମୋ ଛୁଆକୁ ନଷ୍ଟ କରିଦବାକୁ ବସିଛି।
ତମେ ତ ପାଗଳି ହେଇଯାଇଛ ଭାଉଜ, ପିଲାଟା ନଷ୍ଟ କରିଦେବା କଥା ତମେ କହିପାରୁଛ କେମିତି?
ସେଥିପାଇଁ ମୁଁ ତାକୁ ବାଧ୍ୟ କରିଛି କଳ୍ପନା ଦ୍ୱିତୀୟ ବିବାହ କରିବ।
ମାନେ
ସାରା ଜୀବନ ବିଧବା ହେଇ ରହିବା ଅପେକ୍ଷା ଦ୍ୱିତୀୟ ବିବାହ କଲେ ସେ ଖୁସିରେ ରହିବ।
ନା, କଳ୍ପନା ଭାଉଜ କେବେ ଦ୍ୱିତୀୟ ବିବାହ କରିପାରିବେନି।
ଆଉ ତୋ ପ୍ରତି ତୋର ଏତେ ଦରଦ କାହିଁକି?
ଗୋଟେ ମଣିଷ ପୁଣିଆ ଦରଦ।
ହଁ, ମଣିଷ ପଣିଆ। ଆରେ ଆଜି ତ ନିଜେ ଗୋଟେ ଭଲ ମଣିଷ ହେଇପାରିଲୁନି, ଖାଲି ମାମୁର ଅନ୍ନ ଧ୍ୱଂସ କରିବା ଲାଗିଛୁ। କହିଲା କଣ ନା ମଣିଷ ପଣିଆ। ଶୁଣ, ମୁଁ ନିଷ୍ପତ୍ତି ନେଇସାରିଛି ମାନେ କଳ୍ପନା ଦ୍ୱିତୀୟ ବିବାହ କରିବ।
ମୁଁ କହୁଛି ମାନେ କଳ୍ପନା ଭାଉଜ ଦ୍ୱିତୀୟ ବିବାହ କରିପାରିବେନି।
ଗୋଟେ ବିଧବା ବୋହୂକୁ ଘରେ ରଖି ମୋ ଅପବାଦର କଳଙ୍କ ମୁଁ ନେଇପାରିବି।
ମୁଁ ତମକୁ ଅନୁରୋଧ କରୁଛି ମାମୁଁ, ଏମିତି ଗୋଟେ ନିଷ୍ପତ୍ତି ଓହରି ଆସନ୍ତୁ। ତମ ପୁଅର ସନ୍ତକ, ତମ ବଂଶର କୁଳ ପ୍ରଦୀପ ନଷ୍ଟ ହେଇଗଲେ ଏଇଠି ତମ ବଂଶର ପୁନର୍ଜନ୍ମ ପଡିଯିବ।
ତୁ ମତେ ଉପଦେଶ ଦଉଛୁ? ତାହେଲେ ଶୁଣ, ମୁଁ କହିବି କଳ୍ପନା ସହିତ ତୋର ପାପ ସମ୍ପର୍କ ଅଛି, ଆଉ ସେ ପିଲାର ବାପ ହଉଛୁ ତୁ।
ହଉଛି ମୁଁ।
ଏତେ ନୀଚ ତମେ, ମା ବୋଲି ସମ୍ମାନ ଦଉଛ, ମୋ ମୁଣ୍ଡ ଉପରେ କଳଙ୍କ ଲଗେଇ ଦଉଛ। କଣ ବୋଲି ଭାବୁଛ ତମେ?
କିନ୍ତୁ ଭଲ ସେ ଛୁଆ ମୋ ଜୀବନ, ମୁଁ ତାକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ।
ନା, ତମେ ତା ଛୁଆକୁ ନୁହଁ, ତମେ ମୋ ଦେହକୁ ଭଲ ପାଅ।
ଏ ଛୁଆକୁ ମୁଁ ଦୁନିଆକୁ ଆଣିବାକୁ ଚାହେଁ।
ଚୁପ୍ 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 ରୁହ ତମେ। ତମର କିଛି କହିବା ଦରକାର ନାହିଁ। ମୁଁ ମୋ ଛୁଆକୁ ନଷ୍ଟ କରିଦେବି, ନଷ୍ଟ କରିଦେବି। ସମ୍ବାଦ, ତମେ ରାମାୟଣ ପଢିଛ? ପଞ୍ଚବନୀ ପତ୍ର କୁଡ଼ିଆରେ ଲକ୍ଷ୍ମଣ 14 ବର୍ଷ ସୀତାକୁ ଜଗି ବସିଥିଲେ ଆଉ ସୀତାଙ୍କର ପାଦ ପୂଜା କରନ୍ତି। ହେଲେ ତମେ ହଉଛ ଜଣେ ନଷ୍ଟ ଚରିତ୍ର। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ବାପା, ମୁଁ ମୋ ଛୁଆକୁ ନଷ୍ଟ କରି ଦ୍ୱିତୀୟ ବିବାହ କରିବା ପାଇଁ ରାଜି।
ତୁ ଡେରି କରନା ରେ ମା, ତୁ ଶୀଘ୍ର ବାହାରି କର। ତୋତେ ଆଗ ମେଡିକାଲ ନେଇଯିବି, ତାପରେ ହରିଶ୍ଚନ୍ଦ୍ର ବାବୁ ଘରକୁ ଯାଇ ଏ ବାହାଘର ତିଥି ବାର ଠିକ କରିଦେଇ ଆସିବି। ଆଉ ଏ ବାହାଘର ଖୁବ ଧୁମଧାମରେ ହବ।
କାହିଁକି ଭାଉଜ, କାହିଁକି ତମେ ଲକ୍ଷ୍ମଣର ତିନି ଗାରକୁ ଡେଇଁ ଚାଲିଯିବାକୁ ବସିଛ? ତମେ କଣ ଲକ୍ଷ୍ମଣର କଥା କିଛି ବୁଝିପାରିଲନି? ମୁଁ ସତ କହୁଛି ଭାଉଜ, ଏ ମାମୁଁ ହଉଛି ଗୋଟାଏ ମାୟାବୀ ରାକ୍ଷସ। ସେ ତାର ଅହଙ୍କାର ଜଗାରେ ତମକୁ ପୂର୍ଣ୍ଣ ଆହୁତି ଦେବାକୁ ଚାହୁଁଛନ୍ତି। ମୁଁ ସତ କହୁଛି ଭାଉଜ, ମୁଁ ତମକୁ ମା ସୀତା ଠାକୁରାଣୀ ପରି ପୂଜା କରେ।
ସମ୍ବାଦ, ତମ ପୂଜାର ମୂଲ୍ୟ ଏଠି କେହି ବୁଝିବେନି। ମୁଁ ସବୁ ସହିପାରିବି, ହେଲେ କିଏ ତମ ଚରିତ୍ର ଉପରକୁ ଆଙ୍ଗୁଠି ଟେକି ମୁଁ ଜମା ସହିପାରିବି।
ଭାଉଜ।
ସମ୍ବାଦ, ଠାକୁର ମୋର ଆଉ କେତେ ପରୀକ୍ଷା ନେବେ? କେତେ ପରୀକ୍ଷା ଦେଇ ସାରିଲା ପରେ ବି ତାଙ୍କ ମନ ମୋ ଠାରୁ ମୋ ସ୍ୱାମୀକୁ ତ ଛଡେଇ ନେଲେ, ତଥାପି ତାଙ୍କ ମନଟା ଶାନ୍ତି ହଉନି। ସେ ହଉଛନ୍ତି ଜଣେ ଠକ, ଜଣେ ପ୍ରବଞ୍ଚକ, କଳୀ ଯୁଗର କଳା ସାଆନ୍ତ।
ତୋର ବାଲି ମୁଖ ଉଜୁଡ଼ି ପଡ଼ିଲା ଭାଇ ଭାଇଠୁ ଅଲଗା କରି ନିଜର ରକ୍ତରୁ ରୂପ ବଦଳାଇ, ଭାଇ ଭାଇଠୁ ଅଲଗା କରି ନିଜର ରକ୍ତ ରୂପ ବଦଳାଇ। ବୁଝିପାରି